ପାଖେ ହାତ ପତାଇବି ନାହିଁ। ଭିକ ମାଗି ପରିବାର ଚଳାଇବି ନାହିଁ। ରୋଜଗାରରେ ଯାହା କିଛି ମିଳିବ ସେଥିରେ ପେଟ ପୋଷିବି। ଏମିତି କଥା କହିଛନ୍ତି ଭିନ୍ନକ୍ଷମ ରବୀନ୍ଦ୍ର ବେହେରା।
ମାଗିବାଟା ଖରାପ ନା, ମାଗିବାଟା ଗୋଟେ ଖରାପ। ଆମେ ଏଇ ବୟସରେ ମାଗିକି ଖାଇବା ନା ହେଲା, ଆଉ କିଛି ହେଇଥିଲେ ମାଗିଥିଲେ ଗୋଟେ ଉପକାର ହେଇଥାନ୍ତା ନା। ମୋର କାହିଁ କରିବି? ମୋର ଯାହା 2 ପଇସା ଏଠୁ ନେଇକି ଯିମି, ଆଉ କାହିଁକି ଆମର କାହିଁ ହାତ ପତେଇ ମାଗିବି? ମୋର ବେପାର କରିବାଟା ଭଲ।
ଆଜିକାଲିର ଦୁନିଆରେ କାମ କରିବାକୁ ସକ୍ଷମ ଥିବା ଲୋକେ ଭିକ ମାଗି ଚଳୁଥିଲା ବେଳେ ଭିନ୍ନକ୍ଷମ ହୋଇ ମଧ୍ୟ ରବୀନ୍ଦ୍ର କାହା ପାଖରେ ହାତ ପତାଉନାହାନ୍ତି। ପରିବାର ଚଳାଇବା ପାଇଁ କଲଭର୍ଟ ଉପରେ ବସି ବିକୁଛନ୍ତି ପେଁକାଳି। ସେ କୁହନ୍ତି, ଜୀବନ ପଛେ ଯାଉ, କିନ୍ତୁ ମାନ ମହତ ଥାଉ। ବାଲେଶ୍ୱର ଜିଲ୍ଲା ଶ୍ୟାମସୁନ୍ଦରପୁର ଅଞ୍ଚଳରେ ରବୀନ୍ଦ୍ରଙ୍କ ଘର। 75% ଭିନ୍ନକ୍ଷମ ହୋଇ ମଧ୍ୟ ପ୍ରତିଦିନ ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ ସେ ପେଁକାଳିର ପସରା ମେଲାନ୍ତି। ସେଥିରେ ଯାହା କିଛି ମିଳେ ପେଟ ପୂରେ ବୋଲି କହନ୍ତି ରବୀନ୍ଦ୍ର। ବୟସ 56 ଟପିଲେ ବି ଭିକ ମାଗିବାକୁ ସେ ପସନ୍ଦ କରନ୍ତି ନାହିଁ। ଭିନ୍ନକ୍ଷମ ହୋଇଥିଲେ ବି ନା ତାଙ୍କୁ ମିଳୁଛି ଭତ୍ତା ନା ସରକାରୀ ସହାୟତା। ଏତେ ସବୁ ପରେ ବି ମନଉଣା ନ କରି ନିଜ ପେଟ ନିଜେ ପୋଷୁଥିବା ରବୀନ୍ଦ୍ର ସମାଜ ପାଇଁ ପାଲଟିଛନ୍ତି ଉଦାହରଣ।
ଏଇ ତ ଯାହା କିଏ କରୁଛି, ଆଉ ମୁଁ କେଠି କିସ କରୁଛି, କାରଣ କିଛି ପାରୁନି, ଛୋଟା ଲୋକ, ଚାଲି ପାରୁନି। ତେଣୁ ମୋର ଗୋଟେ ଭତ୍ତା ଭତ୍ତି କିଛି ହେଇନାହିଁ ଏପର୍ଯ୍ୟନ୍ତ, ହ୍ୟାଣ୍ଡିକ୍ୟାପ୍ ଭତ୍ତା ହେରିକା। ଆଗରୁ ସେଇ ଆଇସ୍କ୍ରିମ୍ ବେପାର କରୁଥିଲି, ଚାଷ ମାଣେ ମାଣେ ଦେଢ଼ ମାଣେ ଯାଇ ବଖରା କରେ, ବିଲବାଡ଼ି ନାହିଁ ମୋର। ଏବେ ତ ଏଇ ଛୋଟା ଗୋଡ଼ରେ ଏଇଠି ବସୁଛୁ ଆସିକି ଆଖି ଧରିକି ଏଇ ପଞ୍ଚଲିଙ୍ଗେଶ୍ୱରରେ ବସୁଛୁ, ଆଉ ଯାହା 50 100 ହେଉଛି ନେଇକି ଯାଉଛୁ। ଆଜି ଯାହା ଏଇ ଟିକେ ଟଙ୍କା 100 150 200 ଖଣ୍ଡେ ହେଇଛି। ହଁ, ସେ ଭଲ ହେଇଯାଉଛି। ମୁଁ ଚାଲିପାରୁନି, ତେଣୁ ମୋର ଗୋଟେ କିଛି ନାହିଁ। ହଁ, ସେ ତାର କାମ କରିବା ବେପାର ଏରିଆ କରିପାରନ୍ତା, ତାର କରୁନି ନା। ମୋର କାହିଁ କରିବ? ମୋର ଯାହା 2 ପଇସା ଏଠୁ ନେଇକି ଯିମି, ଆଉ କାହିଁକି ଆମର କାହିଁ ହାତ ପତେଇ ମାଗିବି? ମୋର ବେପାର କରିବାଟା ଭଲ, ମାଗିବାଟା ଖରାପ ନା। ମାଗିବାଟା ଗୋଟେ ଖରାପ। ଆମେ ଏଇ ବୟସରେ ମାଗିକି ଖାଇବା ନା ହେଲା, ଆଉ କିଛି ହେଇଥିଲେ ମାଗିଥିଲେ ଗୋଟେ ଉପକାର ହେଇଥାନ୍ତା। ସେ ତାର କରୁଛି ଏଠି, ମୁଁ ଆଉ କିଛି କରିବି? ତାର ମାଗୁଛି ଏଠି ଡେଲି କିଣି କୁଣାକି ଯାହା ଏଇ ଯାଉଛନ୍ତି ସମସ୍ତେ କଲିକତା, ପଇସା ଦେଉଛୁ, ଆଣିକି ଦେଉଛନ୍ତି, ମୁଁ ବେପାର କରୁଛି ବସିକି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।